5 ବର୍ଷ ହେଲା ଅନ୍ଧାରରେ କର୍କାମସ୍କା ଗାଁ। ଇଏ 5G ଯୁଗରେ ବି ଅନ୍ଧାରରେ ଜୀବନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କର୍କାମସ୍କା ଗ୍ରାମବାସୀ। ପ୍ରାୟ 53 ଗୋଟି ଆଦିବାସୀ ପରିବାର ରହୁଥିବା ଏ ଗାଁରେ 6 ବର୍ଷ ତଳେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ମାତ୍ର ବର୍ଷେ ପରେ ବିଦ୍ୟୁତ୍ ସେବା ବନ୍ଦ ହୋଇଥିଲା ବେଳେ ଗତ 5 ବର୍ଷ ହେଲା ଏ ଗାଁଟି ଅନ୍ଧାରରେ ରହିଛି। ବିଦ୍ୟୁତ୍ ସହିତ ପାନୀୟ ଜଳ, ରାସ୍ତା, ଶିକ୍ଷା ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କର୍କାମସ୍କା ଗ୍ରାମବାସୀ। ସୌରଚାଳିତ ପମ୍ପରୁ ଆବଶ୍ୟକ ପରିମାଣରେ ପାଣି ମିଳୁନଥିବାରୁ ଲୋକମାନେ ନଳକୂଅର ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ଗାଁରେ ବିଦ୍ୟାଳୟ ନଥିବାରୁ 40 ଗୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ 4-5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଯିବାକୁ ପଡ଼ୁଛି। ଖରାପ ରାସ୍ତା ଯୋଗୁଁ ରୋଗୀଙ୍କୁ ଡାକ୍ତରଖାନା ନେବା ମଧ୍ୟ କଷ୍ଟକର ହେଉଛି। ବିଦ୍ୟୁତ୍ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦୁଇଥର ଏବଂ ନର୍ଲା ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ତିନିଥର ଦରଖାସ୍ତ ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ବେଳେ ଗ୍ରାମବାସୀ ଢେର ସାରା ଅଭିଯୋଗ କରିଛନ୍ତି। ତୁରନ୍ତ ଗାଁକୁ ନିୟମିତ ବିଦ୍ୟୁତ୍ ସେବା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ହେଉଛି ଗୌରାଙ୍ଗ ମାଝୀ, ଆହୁରି ପଞ୍ଚାୟତ ବନ୍ଦପାରି, ଆଉ ବ୍ଲକ ହେଉଛି ଲାଞ୍ଜିଗଡ଼, ଆହୁରି ଥାନା ହେଉଛି ଲାଞ୍ଜିଗଡ଼। ଆଉ ଆମ ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ଯେମିତିକି 2016 ମସିହା ଠାରୁ ଲାଗି ଲାଗି କରି ଆସିଲୁ ନା, ମାନେ ପ୍ରୟାସ କରି କରି ଆସିଲୁ ନା, ହେଲେ କେନ୍ଟା ବି ଫୁଲଫିଲ୍ ହେଇପାରବାର୍ ନାହିଁ। ହେଲେ ବର୍ଷକୁ ଆମେ ଜିଲ୍ଲା ଅଧିକା ଜିଲ୍ଲାପାଳ ପାଖରେ ଯାଉଛୁ, ଆହୁରି ବ୍ଲକ ପାଖରେ ତ ହିସାବ ନାହିଁ ଆଜ୍ଞା। ବର୍ଷକେ 4-5 ଥର ବି ଯାଉଛୁ ସମସ୍ୟାକେ ନେଇକରି, ହେଲେ କେନ୍ ସମସ୍ୟା ବି ଆମର ଫୁଲଫିଲ୍ ହେବାର ନାହିଁ। ହେଲେ ସମସ୍ୟା ତ ବହୁତ ଅଛି। ହେଲେ ପାଣିର ସମସ୍ୟା ଫାଷ୍ଟ ହେଲା ଆଜ୍ଞା। ଆମର ଗାଁରେ ପ୍ରାୟ 57 ଘର ଅଛନ୍। 57 ଘର ଭିତରୁ ମୁଖ୍ୟତଃ ସେ ପଡ଼ାର ଲୋକ, ଛୋଟିଆ ପଡ଼ା ଅଛି, ସେ ପଡ଼ାରେ କମ୍ ଲୋକ ଅଛନ୍। ସେଆଡ଼େ ନଳକୂଅ ବି ଗୋଟେ ଅଛି, ସେମାନେ ଆରାମସେ ଇଏ ଚଲି ପାରୁଛନ୍। ଆହୁରି ଆମର ଇଆଡ଼େ ହେଉଛି 47ଟା ଘର ଅଛି ଆମର ବଡ଼ପଡ଼ାରେ। ବଡ଼ପଡ଼ାରେ ହେଉଛି ଆମର ବଡ଼ପଡ଼ାର ଟାଙ୍କି 6 ମାସ ଖଣ୍ଡେ ଚାଲୁ ହେଲା ଆଜ୍ଞା, ଆହୁରି ବନ୍ଦ ହେଇଗଲା। କିଏ ଜାଣେ କେମିତି ହେଇକରି ବନ୍ଦ ହେଇଗଲା। ଟୋଟାଲ ପାଣି ଏକା ବାହାରିବାର ନାହିଁ ନା। ଗୋଟେ ନଳକୂଅ ଅଛି ଆମର ପଛଆଡ଼େ, ସେଟା ମା ଜଣେ ମାରୁଛନ୍। ସେ ନଳକୂଅ ଏକା ସବୁ ଲୋକ, ଗାଁର ଲୋକ ନିର୍ଭର କରୁଛୁ ନା। ସେ ପାଣି ବି ଅଟବାର ନାହିଁ। ସକାଳ ସକାଳେ କାଦୁଅ ପାଣି ବାହାରି ଯାଉଛି। ଏମିତିକି 200 ଲିଟର, 150 ଲିଟର ମାରିଲା ପରେ ଏକା ଭଲ ପାଣି ବାହାରୁଛି। ଆହୁରି ରାସ୍ତାର କଥା ତ କିଛି ନାଇଁ କହ ନାଇଁ। ରାସ୍ତା ତ ଡଙ୍ଗର ତଳ ଆଡ଼ରୁ ପୁରା 4 କିଲୋମିଟର ଖାଲି ମେଟାଲ ଏକା ଗିଦିରି କରି ରହିଛି ନା। ଆଉ ଆମର ଚଲାବୁଲା କରିବା ପାଇଁ ବି ଅସୁବିଧା ହେଉଛି। ଆହୁରି ଆମେ ତ ସେମିତି ବି 3 ବର୍ଷ ହେଇଗଲାଣି ଘର ମନେ ଇନ୍ଦିରାବାସ ଘର ମନେ, ସେ ଘର ମନେ ବି କମ୍ପ୍ଲିଟ୍ କରି ପାରବାର ନାହିଁ, ଯେହେତୁ ମାଲ ମେଟେରିଆଲ ଆସବାର ଲାଗି ବହୁତ ଅସୁବିଧା ହେଉଛି। ଆହୁରି ମୁଖ୍ୟତଃ କରେଣ୍ଟ ସାର୍, କରେଣ୍ଟ ହେଉଛି 2017 ମସିହାରେ ଆମର ଗାଁରେ ଲାଗୁ ହେଇଥିଲା। ମାତ୍ର 6 ମାସ ନା 8 ମାସ ଜଳିଲା, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ଜଳିଲା। ଜଳିଲା ପରେ ଆଉ ସେଟା କରେଣ୍ଟ ଆହୁରି ଟୋଟାଲ୍ ଏବେ ଆସବାର ନାହିଁ ନା। ଆହୁରି ଆମେ ବି ପୁରା ଇଏ କଲେକ୍ଟର ସାର୍ ପାଖରେ ବି ଗଲୁ, ତିନି ଥର ଖଣ୍ଡେ ଗଲୁ ନା, ତିନି ଥର ଉପରେ ଗଲୁ ନା କଲେକ୍ଟର ସାର୍ ପାଖରେ ବି। ଆହୁରି ବିଶ୍ୱନାଥପୁର ବି ଆମର ଇଏ ଗ୍ରିଭାନ୍ସ ହେଇଥିଲା, ସେଠାରେ ବି ଆମେ ଆପ୍ଲିକେସନ୍ ଦେଇଥିଲୁ, ସେଟା ବି ଗ୍ରହଣ କଲେ ଆଜ୍ଞା। ତ ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ କିଛି ଆସିବାର ନାହିଁ। ଆହୁରି SDO sir Narla ପାଖରେ ବି, SDO sir ପାଖରେ ବି ଗଲୁ, 4ରୁ 5 ଥର ଯାଇଛୁ। ଆହୁରି ଆମର ବିଶ୍ୱନାଥପୁର ତ ଜେଇ ସାର୍ ପାଖରେ ତ ହିସାବ ନାହିଁ ଆଜ୍ଞା। ଆଉ ସବୁବେଳେ ବୁଲିଲା ପରେ ଯାଉଛୁ, ଆଉ ସେମିତି କରି କହି ଦେଖୁଛୁ। ହେଲେ କରେଣ୍ଟ ଆମର 9 ବର୍ଷ ହେଇଗଲାଣି ଆଜକୁ, ମାନେ ଲାଗିକରି 9 ବର୍ଷ ହେଇଗଲାଣି, କିନ୍ତୁ ଖମ୍ବ ହେଇଛି, ମାତ୍ର ଖମ୍ବ ଠିଆ ହେଇଛି, କିନ୍ତୁ କରେଣ୍ଟ ଜଲି ପାରବାର ନାହିଁ। ସେଟା ବହୁତ ଅସୁବିଧା ଆଜ୍ଞା। ଯେମିତିକି ଚାରିଟା। ଆହୁରି ସ୍କୁଲ କଥା ତ କହିଲେ ନ ଚଳେ ସାର୍। ସ୍କୁଲ ତ ବହୁତ, ମାନେ ସବୁ ସାର୍ମାନଙ୍କୁ ଡାକି କରି ସବୁ ସାର୍ମାନଙ୍କୁ ବି ଡାକିଥିଲି। ଆମର ବିଓ ହଉ, DO ସାର୍ମାନଙ୍କୁ ସବୁ ଗାଁକୁ ଡକେଇଥିଲି, ଆହୁରି ସ୍କୁଲ କରିବା ପାଇଁ କହିଥିଲି। କିଏ ଜାଣେ କେମିତି କେମିତି ହେଇକରି କରବା କରବା ବୋଲିକରି ସେଟା ବି ହେଇପାରିଲା ନାହିଁ। ଆହୁରି ରାସ୍ତାଘାଟ କଥା, ଆହୁରି ତ ଅଙ୍ଗନବାଡ଼ି ସେଣ୍ଟରକେ ବି ରାସ୍ତା ନାହିଁ ସାର୍, ସେଟା ଆସିବା ପାଇଁ ବି ଅସୁବିଧା ହେଉଛି।